ହ୍ୟାଲୋ, ହାଏ, ନମସ୍କାର, welcome back to my channel ବିଶ୍ୱ ଓଡ଼ିଆ ବ୍ଲଗ୍କୁ। ତ ଷ୍ଟାର୍ଟ କରିବା ଗୋଟେ ନୂଆ ଦମଦାର ଭିଡ଼ିଓ। ତ ଆଜି ହେଉଛି ଅଧରାତିରେ ଆମର ଚିକେନ୍ ଫିଷ୍ଟ ଚାଲିଛି ଆଉ ରୋଷେଇଆ ହେଉଛି ଆମର ମାଲକାନଗିରିର ଜଙ୍ଗଲୀ ରୋଷେଇଆ। ଦେଖନ୍ତୁ, ଚାଲିଛି, ଦେଖନ୍ତୁ, ଏଠି ଷ୍ଟାର୍ଟ ହେଲା ଏବେ। ସେଇଠୁ ମୁଁ କହିଲି, ମୁଁ କହିଲେ ଆଉ କିଏ ତମର ଟିକି ନା ଶିବ ନା ମୁଁ ଆଉ।
କଞ୍ଚା ଲଙ୍କା ଆଣିଲୁ ନାହିଁ?
ଇଏ ର୍ୟାକ୍ କାମ କରିବ ପୁଣି କେବେ? ଏ ର୍ୟାକ୍ କାମ କରିବ କେବେ? ସର୍ଟ ଅଛି ଆମର, ତମର ଭାଇ ଅଧିକା ବୁଦ୍ଧି ତମର, ଆମର କ'ଣ? ଖରାରେ।
ମୁଁ ଖାଲି ଆଳୁଟା ଭାଜି।
ରାତି ଅଧରେ ଚିକେନ୍ ଥଣ୍ଡା ପୁଣି ଛାତ ଉପରେ। ଏଠି ତାହେଲେ ଘରେ କରୁଛୁ କହ, ସେଠି ହେଇଥିଲେ କୋଉଠି ବଣ ଜଙ୍ଗଲରେ କରିଥାନ୍ତୁ।
ରାତିରେ ମୁଁ କରିନି ତ, ରାତିରେ ଆମର ରୋଷେଇ ନାହିଁ, ରାତିରେ ଲାଇଟ୍ ଲାଗିବ।
ରାତିରେ କ'ଣ ଖାଅ?
ରାତିରେ ମୁଁ ଛତୁଆ ଖାଇଛି। ରୋଷେଇ ପିଲା ରୋଷେଇ କରିକି ଭାତ ରଖିଥାନ୍ତି, ପଖାଳି କରି ଖାଆନ୍ତି, ଗରମ ଭାତ।
300 ଟଙ୍କା ଲେଖା।
ଦେଖୁନ କେମିତି କଥା।
ଲଙ୍କା ଆଜ୍ଞା।
ଚାବି ଏଇଠି।
ଚକି ଚାହାନି ତୋର ଗଜା ମୁକୁଦ।
ଠିକ୍, ଯେତେବେଳେ ସିଝି ସାରିବ ଛୁଙ୍କଟା ମାରିଦେବୁ, ରେଡ଼ି। ଆଉ କେତେ କଡ଼ା ହେଇଯିବ, ମସଲାଟା ପକେଇ ଦଉନି ଏଥିରେ, ଗୋଳେଇ ଭିତରେ ଡାଇରେକ୍ଟ ପକେଇବୁ, ଘାଣ୍ଟିବୁ ତ ଗୋଳେଇ ଦେବୁ।
ନାଇଁ, ଥାଉଛି।
କ'ଣ ଥାଉ?
ହଉଛି।
ହଉ, ପଇସା ପାଇବ।
ଭାତ ହେଇନି?
ନାଇଁ, ଦେଖୁନ ଆଳୁ କଡ଼ା ହେଲା।
ହୁଁ, ଚାଲିଛି।
ସେ ସୁଜିଟା ଢିଲା ହେଇଗଲାଣି ତ, କହୁଛି ଟିକେ ନେଇ ଦେଖେଇଦେ ବୋଲି, ନଉନାହିଁ ନା କିଛି ନାହିଁ।
ଆଣିଲୁ ଏଠି, ହେଇଗଲା କି ନା ଦେଖିବା।
ନରମ ହେଇଗଲା।
ରେଡ଼ି, ତା ଘରେ ଦେ।
ସବୁ ନରମ ହେଇଛି, ଘୁରାଅ ନାହିଁ।
ଖାଇ ଦେଇଯିବା।
ନହେଲେ ତତେ କିଏ ଡାକୁଛି?
ଶିବୁନା ବି ଖାଉନଥିଲା।
ଆଜି ତ ଦିନେ ପୁଣି ଏଠୁ ଖାଦ୍ୟ ନେଇଗଲେ। ହଉ ରଖ।
ଦେ, ଏଇଟା ପକା, ଅଦା ପେଷ୍ଟଟା ପକା, ଦେଖି ମେଲ୍ଟ କରିଯିବ ସାଙ୍ଗେ ସାଙ୍ଗେ।
ମେଲ୍ଟ କରିଯିବ ନାହିଁ, ତୁ ସେଟା ତାକୁ ଇଏ କର, ତାକୁ ମିଶେଇଲୁନି କାହିଁକି?
ଗୋଳା ସେଥିରେ ପକା, କହୁଛି କହୁଛି, ଯାହା କହୁଛି ସେୟା କର। ରହିଥା, ଆଉ ଟିକେ ତେଲ ଇଏ କର।
ଆଉ ହେଇନାହିଁ, ହଉ।
ପିଆଜ ହଉ ଟିକେ, ତେଲ କମିଗଲା କହୁଛି।
ତେଲ ବେଶୀ ଅଛି ସେଠି।
କାଇଁ ତେଲ କାଇଁ?
ତେଲ ବେଶୀ ଅଛି, ମୁଁ କହୁଛି ତୁ ବ୍ୟସ୍ତ ନାହିଁ। ଆମର ଭୋଜି ଚାଲିଛି, 3 ଦିନ ଲଗାତାର ଭୋଜି। ଆଜି ହେଉଛି ଆମର 3 ଜଣିଆ ଭୋଜି, କାଲିକି ହବ 30 ଜଣ ଭୋଜି, କାଲି 30 ଜଣ।
ପିଆଜ ପୋଡ଼ି ସାରିଲେ ପାଣି ଟିକେ ଦେ। କହୁଛି ତେଲ ହେଲାନି।
ଆଜି ଚିକେନ୍ ସାଲାଡ଼ 3 ଜଣଙ୍କୁ ଆଉ କେତେ ରୋଷେଇ?
ତେଲ ଆଣିବ?
ନାଇଁ ନାଇଁ। କାଲି ଟୋଟାଲି ଆମର ଗାଁର ସବୁ ପିଲା ଆମେ ଭୋଜି କରି ହୋଲି ପିଇଥିଲେ। ଆଜି ଆମେ
ପାଣି ଟିକେ ଦେ। ବହୁତ ତା ପାଣି।
କାଇଁ କାଇଁ?
ଆରେ କହୁଛି ବା ଦେ।
ତୁ ବସ ଚୁପଚାପ, ଦର୍ଶକ ଦର୍ଶକ ହିସାବରେ।
ଇଏ କ'ଣ କରିବା କଥା କି? ଏଠି କିଏ ଖାଲି ମ୍ୟାସେଜ କରୁଛି ଦେଖିଲି ଗାଁରେ।
ହ୍ୟାଲୋ, ପିଆଜ।
କୋଉଠିଆ?
ସଇଲା। କାଲି ଆମର କେତେବେଳେ ଆଇଲେ?
3ଟା।
ଶୁଣିଲ, 3ଟା। ଘରେ ଆସି 3ଟା 15ରେ ପହଞ୍ଚିଲି।
ଏମିତି କଥା।
ପାଟି ଖୋଲିଲା ବେଳକୁ 8:30।
ହୁଁ, 8:30। ମୁଁ ବାକି ବେଳକୁ 5ଟା।
ଭାଇ କହିଲା ସେଇ କଥା, ବୁଝିଲୁ?
କାଲି ମୋର ପାଳି ଅଛି। କ'ଣ କହିଲେ?
କହିଲା ଏକରୁ ଚୌଧୁରୀ।
ଏକରୁ।
ଏପଟା ଲଗୁନ, ସେଇଟା ବଡ଼ ବାସ୍ନା ହେଲା।
ମଙ୍ଗଳବାର ଖାଉନି, ମାନେ ଯୋଉ ଦିନ ନ ଖାଇ ସେଦିନ ଖାଉନି।
ତମର ରୋଷେଇ କଣ? ଆମର ବି ତ ସାଧା ଘରେ। ଆମର ଘରେ ପାଟି କରିବେ।
ଆଜି ଖାଉ କରିଦେଲ। ଭୃଷଙ୍ଗ ପତ୍ର ନାହିଁ, ମୁଁ ଖୋଜିକିନା ଆଣିଛି ସେଠି ତଳେ ଗୋଟେ ଛୋଟିଆ।
ନେ ନେ, ତିନିଟା ପତ୍ର ତା ଇଏ କରିକି ଦେ।
ସେଇ ଗିଲାସରେ ବୁଡ଼େଇ ଦଉନୁ, ପାଣି ଅଛି।
ପାଣି ସେଠି ନାଇଁ ତ। ସେଥିରେ ଭୃଷଙ୍ଗ ପତ୍ର ପଡ଼ିବନି ଚିକେନରେ?
ମୁଁ ତ କାହିଁକି ପକେଇ ଖାଇନି।
ଆଉ ଥରେ ପକେଇଦେଲି, ଖାଇଥିଲ, ଟେଷ୍ଟ ଲାଗିଲା କି?
ଆଥରେ ତ ପକେଇ ନଥିଲୁ।
ଆଉ ତୁ ସିନା ଆଣିକି ଦେଇଥିଲେ ଜାଣିଥାନ୍ତୁ।
ଆରେ ଭୃଷଙ୍ଗ ପତ୍ର ସେଥିରେ ଦିଆହବ।
ନିଅ।
ଭୃଷଙ୍ଗ ପତ୍ର କଣ ବାସ୍ନା ଟିକେ ହୁଏ, ଛିଣ୍ଡେଇକି ପକଉନଥିଲେ ନିଅ କଣ ଧରିକି।
କେମିତି ଗୋଟା ଗୋଟା ପକେଇଦେବି ନା ଛିଣ୍ଡେଇବି?
ଚିକେନ୍ 65 ଖାଇନୁ? କେମିତି ଭୃଷଙ୍ଗ ପତ୍ର ପଡ଼ିଥାଏ?
ହଟ୍ 65 କାଟ କାଟ ସାଲାଡ଼।
ଆଉ ମୁଁ ପତର ଆଣିବାକୁ ପଡ଼ିବ, ଏଇଠି କାଟିଦେବା।
ପତ୍ର।
ସେ ସିନା ପତ୍ର କିଣିକି ନେଇଥିଲି।
ହ୍ୟାଲୋ, କୁହ। ଏବେ ପାଣି ଟିକେ ପକେଇଦେ।
ପାଣି ଅଛି ତୋ ପାଖରେ, ତୁ ପକେଇ ନେଇଯା।
ପାଣି ତ ଅଧିକା ତାକୁ ଡର ମାରୁଛି।
ଆଉ ଟମାଟର ସାଡ଼େ ପଡ଼ିବ।
ଆଉ ଟିକେ ପାଣି ଦେ, ଆଉ
ଖାଲି ପଡ଼ିନି।
ହାତ ଟିକେ ମାରିଦଉନୁ। ଗୋଳେଇ ଦେ। କରି ଜାଣୁ, ମୁଁ ଭାଇ କହିବୁ କେମିତି କ'ଣ ଶିଖେଇଦବ। ହଳଦୀ ଦେଇଛି ପୁରେଇ ଆଉ।
ମୁଁ ପୁରେଇଛି?
ଟିକି ନେବା ଟୋଟାଲି ହଳଦିଆ ଆଳୁ ଝୋଳ ଭଳିଆ ମୋତେ ଦେଖାଗଲାଣି କଣ ଇଆଡ଼େ ମୁଣ୍ଡ।
ହ୍ୟାଲୋ, ପାଣି ଦେବାର ନଥିଲା। କୁହ। ଆରେ ସେଇ ସାଲାଡ଼ଟା ତ ସେଥିରେ କରିଦେଲୁ।
ବଢ଼ିଆ ହବ।
ଏଇଟାରେ ପୁରେଇ ଦେବୁ ସାଲାଡ଼ଟା।
ସାଲାଡ଼ ବି ରେଡ଼ି।
ଏଇଟା ଟିକେ ଧର ତାହେଲେ, ମୁଁ ସେଇଟା ଆଗ ଧୋଇଦିଏ କଂସାଟା।
ଦେ ପାଣି ଦେ।
ଚକି ଚାହାନି ତୋର ଗଜ ମୁକୁଟ। ଭାତଟା ଟିକେ ଖେଳିଦେ। ତରକାରୀ ରେଡ଼ି, ଭାତ ରେଡ଼ି, ସାଲାଡ଼ ବି ରେଡ଼ି, ଖାଇବା ପାଇଁ ପେଟ ବି ରେଡ଼ି। ଶଳା ଗଞ୍ଜି ଫଞ୍ଜି ବଦଳେ ଷ୍ଟିଲ୍ ବଡ଼ି ଦେଖୁଛି ନା ରେ।
ଏମିତି କରନା।